ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି। ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଫେସବୁକ୍ରେ ଫେକ୍ ଆଇଡି। ଏହି ଫେକ୍ ଆଇଡିରେ ଜଣେ ସମ୍ପୃକ୍ତ ବ୍ୟକ୍ତି ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ଜୁନାଗଡ଼ରେ ଥିବାରୁ ତାଙ୍କ ପକ୍ଷରୁ କଳାହାଣ୍ଡି ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ସୋସିଆଲ ମିଡିଆରେ ନିତିଦିନ ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଫେକ୍ ଆଇଡି ମାଧ୍ୟମରେ ଲୋକ ଠକାମିର ଶିକାର ହେଉଛନ୍ତି। ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲି ପଇସା ମାଗୁଥିବା ଅଭିଯୋଗ ହୋଇଛି।